ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଗଞ୍ଜାମ ବେଲଗୁଣ୍ଠା ଥାନା ସନୁଆପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ପ୍ରଥମେ ସ୍ତ୍ରୀକୁ ହତ୍ୟା ପରେ ଗଛରେ ରଶି ଲଗାଇ ସ୍ୱାମୀର ଆତ୍ମହତ୍ୟା। ମୃତ ସ୍ୱାମୀ ଚିତ୍ରସେନ ନାୟକ, ସ୍ତ୍ରୀ ହେଲେ ପୂଜା ନାୟକ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଟଙ୍କା ପଇସାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଚିତ୍ରସେନ ଘରେ ଥିବା ଏକ ଫୁଙ୍କୁନଳାରେ ମୁଣ୍ଡକୁ ଆକ୍ରମଣ କରିବାରେ ପନିକି ସାହାଯ୍ୟରେ ମୁଣ୍ଡକୁ ହାଣି ହତ୍ୟା କରିଛି। ଅଭିଯୁକ୍ତ ସ୍ୱାମୀ ଘର ବାରିପଟେ କିଛି ଦୂରରେ ଥିବା ଏକ ଗଛରେ ରଶି ଲଗାଇ ଆତ୍ମହତ୍ୟା କରିଛି। 7 ବର୍ଷ ପୂର୍ବରୁ ଉଭୟଙ୍କ ପ୍ରେମ ବିବାହ ହୋଇଥିଲା। ସେମାନଙ୍କ ଦୁଇଟି ପୁଅ ଥିବା ଜଣାପଡ଼ିଛି। ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ବିବାହର ଏକ ବର୍ଷ ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଦୁଇ ପିଲାଙ୍କ ଭବିଷ୍ୟତ ଚିନ୍ତା କରି 6 ମାସ ପୂର୍ବରୁ ପତ୍ନୀ ପୂଜା ଭୁବନେଶ୍ୱର ଚାଲି ଯାଇଥିଲେ। ସିଆର୍ପି ଛକରେ ରହି ଶ୍ରମିକ ଭାବେ କାମ କରୁଥିଲେ। ସିଆର୍ପି ଛକରେ ରହି ଶ୍ରମିକ ଭାବରେ କାମ କରୁଥିଲେ। ବ୍ୟାଙ୍କ କାମ ଥିବାରୁ ସେ ଗାଁକୁ ଆସିଥିଲେ। ହେଲେ ପୂର୍ବରୁ ପତ୍ନୀ ଉପରେ ରାଗରେ ଜଳୁଥିଲା ସ୍ୱାମୀ। ଏହାର ସୁଯୋଗ ନେଇ ପ୍ରଥମେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ପରେ ଜଘନ୍ୟ ହତ୍ୟା କରାଯାଇଛି। ଆଜି ସକାଳ 10ଟା ସମୟରେ ଭଉଣୀ ବ୍ୟାଙ୍କକୁ ନ ଆସିବାରୁ ଭାଇ ଆସି ଘର କବାଟ ଖୋଲି ଦେଖିଲା ବେଳକୁ ଭଉଣୀର ମୃତଦେହ ପଡ଼ିଛି। ବେଲଗୁଣ୍ଠା ପୋଲିସକୁ ଖବର ଦେବା ପରେ ଭଞ୍ଜନଗର ଏସ୍ଡିପିଓ ଦୀପକ କୁମାର ମିଶ୍ର, ଥାନା ଅଧିକାରୀ ରେବତୀ ଶବର କର୍ମଚାରୀମାନଙ୍କ ସହ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ଜନତା ଖବର ଟିଭି।